ରାସ୍ତା ଓ ଡ୍ରେନ୍ କାମ ମନ୍ଥର ଗତିରେ ହେଉଥିବା ନେଇ ଗ୍ରାମବାସୀ ଅସନ୍ତୋଷ। ବଢୁଛି ଠିକାଦାରର ମନମାନି, ଜମି ରହୁଛି ପାଣି, ଯାତାୟାତରେ ବ୍ୟାହତ। ରାସ୍ତା ନିର୍ମାଣ ସ୍ଥଳରେ ନାହାନ୍ତି ଠିକାଦାର, ଯନ୍ତ୍ରୀ, କାମର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ। କୋଟି କୋଟି ଟଙ୍କାରେ ହେଉଥିବା କାମର ଗୁଣମାନ ଏସି ରୁମ୍ରେ ରହି ଯାଞ୍ଚ କରୁଛନ୍ତି କି ଯନ୍ତ୍ରୀ? ବିପଦପୂର୍ଣ୍ଣ ଅବସ୍ଥାରେ ଯାତାୟାତ କରୁଛନ୍ତି ସ୍କୁଲ ଛାତ୍ରଛାତ୍ରୀ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଚାଲିଥିବା ରାସ୍ତା ଓ ଡ୍ରେନ୍ ନିର୍ମାଣ କାମକୁ ନେଇ ଦେଖାଦେଇଛି ଅସନ୍ତୋଷ। କାମ ମନ୍ଥର ଗତିରେ ଚାଲୁଛି। ନିର୍ମାଣ ସ୍ଥଳରେ ଠିକାଦାର ଓ ଯନ୍ତ୍ରୀଙ୍କ ଅନୁପସ୍ଥିତ ଏବଂ କାମର ଗୁଣମାନକୁ ନେଇ ଗ୍ରାମବାସୀ ପ୍ରଶ୍ନ ଉଠାଇଛନ୍ତି। ବର୍ଷା ଦିନରେ ପାଣି ଜମି ଯାତାୟାତ ବାଧାପ୍ରାପ୍ତ ହେଉଥିବା ବେଳେ ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ବିପଦପୂର୍ଣ୍ଣ ଭାବେ ଯାତାୟାତ କରୁଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର 20 ନମ୍ବର ଜାତୀୟ ରାଜପଥରୁ ଖଲଳା ପର୍ଯ୍ୟନ୍ତ ରାସ୍ତା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛି। ପ୍ରାୟ 4,86,41,515 ଟଙ୍କା ବ୍ୟୟ ଅଟକଳରେ ରାସ୍ତା ଓ ଡ୍ରେନ୍ ନିର୍ମାଣ କାମ ଚାଲିଛି। କିନ୍ତୁ ଅଭିଯୋଗ ହେଉଛି, କାମ ଅତ୍ୟନ୍ତ ମନ୍ଥର ଗତିରେ ଚାଲୁଥିବାରୁ ବର୍ଷା ପାଣି ରାସ୍ତାରେ ଜମି ରହୁଛି। ଫଳରେ ସାଧାରଣ ଲୋକଙ୍କ ଯାତାୟାତରେ ସମସ୍ୟା ସୃଷ୍ଟି ହେଉଥିବା ବେଳେ ସ୍କୁଲ ଛାତ୍ରଛାତ୍ରୀମାନେ ମଧ୍ୟ ବିପଦପୂର୍ଣ୍ଣ ଅବସ୍ଥାରେ ଯାତାୟାତ କରୁଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ନିର୍ମାଣ ସ୍ଥଳରେ ଠିକାଦାର କିମ୍ବା ସମ୍ପୃକ୍ତ ଯନ୍ତ୍ରୀକୁ ପ୍ରାୟ ଦେଖିବାକୁ ମିଳୁନାହିଁ। ତେଣୁ କାମର ଗୁଣମାନ ଏବଂ ସ୍ୱଚ୍ଛତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଗ୍ରାମବାସୀଙ୍କ ଅଭିଯୋଗ, କୋଟି କୋଟି ଟଙ୍କାର ପ୍ରକଳ୍ପ ହୋଇଥିଲେ ମଧ୍ୟ ଯଦି ସ୍ଥଳ ପରିଦର୍ଶନ ତଦାରଖ ଠିକ୍ ଭାବେ ନ ହୁଏ, ତେବେ କାମର ଗୁଣମାନ ଉପରେ ପ୍ରଭାବ ପଡ଼ିବା ସ୍ୱାଭାବିକ। ତେବେ ପୂର୍ବରୁ ମଧ୍ୟ କାମର ଗୁଣମାନ ଏତେ ଖରାପ ଥିଲା ଯେ କାମ ସରିବାର 24 ଘଣ୍ଟା ନ ପୂରୁଣୁ ଡ୍ରେନ୍ ଫାଟି ଆ କରିଥିଲା। ଗ୍ରାମବାସୀ କାମକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଉକ୍ତ ସ୍ଥାନକୁ ପୁନର୍ବାର ମରାମତି କରାଯାଇଥିଲା। ତେଣୁ ପ୍ରଶାସନ ଓ ସମ୍ପୃକ୍ତ ବିଭାଗ ତୁରନ୍ତ ହସ୍ତକ୍ଷେପ କରି କାମକୁ ତ୍ୱରାନ୍ୱିତ କରିବା ସହ ଗୁଣମାନର ଯାଞ୍ଚ କରିବାକୁ ସେମାନେ ଦାବି କରିଛନ୍ତି। ତେବେ ଗ୍ରାମବାସୀଙ୍କ ଅଭିଯୋଗ ଉପରେ ସମ୍ପୃକ୍ତ ବିଭାଗ କେବେ ପଦକ୍ଷେପ ନେଉଛି ଏବଂ ରାସ୍ତା ଓ ଡ୍ରେନ୍ ନିର୍ମାଣ କାମ କେବେ ଶେଷ ହେଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଆନନ୍ଦପୁରରୁ ଗଣେଶ୍ୱର ସାହଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ସତ୍ୟପଥେ।